Hello friends, welcome back to my channel. ଆଜି ଆମେ 40 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର और ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ବ୍ୟାକ୍ ସାଇଡ଼୍ଟା କଟିଂ କଲା ପୂର୍ବରୁ ଦେଖନ୍ତୁ, ଆମର ବାସ୍ କପଡ଼ାଟାକୁ ଗୋଟାଏ ଫୋଲ୍ଡ କରିଛି ଆଉ ତା ଚଉଡ଼ାଟା ଆମର ଚେଷ୍ଟ ସାଇଜ୍ର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ସିଲାଇ ମାର୍ଜିନ୍ ନେଇଛି। ଆଉ ଏଇଠି ଦେଖନ୍ତୁ, କପଡ଼ାଟା ଟିକେ ତେର୍ଛା ଅଛି, ସେଥିପାଇଁ ଏଇଟାକୁ କପଡ଼ାଟାକୁ ମୁଁ ସିଧା କରିଦେଉଛି। ଲାଇନ୍ କରିକି ଆମର କଟିଂ ବେଳେ ଏଇଠୁ କଟିଂ ହେଇଯିବ। ତାପରେ ଲମ୍ବ ଆପଣଙ୍କର ଯାହା ଥିବ ସେଇଆ, ଆଉ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେବେ। ମୋର ଏଠି ଲମ୍ବ ଅଛି 14.5 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। 15.5 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଇଛି। 14.5 ଇଞ୍ଚ ଲମ୍ବ ଅଛି ଆଉ 1 ଇଞ୍ଚ ସିଲେଇ ମାର୍ଜିନ୍, ଏଠି ଲାଇନ୍ଟେ ପକେଇଲି। ତାପରେ ଆମର ଏଇଟା ଡିପ୍ ନେକ୍ ହିସାବରେ କରୁଛେ, ତ ସୋଲ୍ଡର ଏଠି ନେବା 5.5 ଇଞ୍ଚ। ତାପରେ ଆର୍ମହୋଲ୍ ନେବା, ଏଠି ଗୋଟେ ଲାଇନ୍ ପକାଇବା। ଏଇଟା ହେଉଛି ଆମର ଆର୍ମହୋଲ୍ ଲାଇନ୍ଟା। ଏଇଠି ରଖିକିରି ଆମର ଆର୍ମହୋଲ୍ର ଚିହ୍ନଟା ଦେବା। ଏଇଠି ରଖିକି ମୁଁ 6 ଇଞ୍ଚରେ ଆର୍ମହୋଲ୍ର ଚିହ୍ନଟା ଦେଇଛି। ଏଇଟା ଆମର ଆର୍ମହୋଲ୍ ହେଇଗଲା। ତାପରେ ଏଇଠି ଆମର ଚେଷ୍ଟର ଲାଇନ୍ଟା ପକାଇବା। ତାପରେ ଆମର ଆର୍ମହୋଲ୍ର ଗୋଲ ସେପ୍ ଦେବା ପାଇଁ ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 1.5 ଇଞ୍ଚରେ ଦେଇକିରି ଆର୍ମହୋଲ୍ ଯେତିକି ଥିବ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକିରି ଏଇଠୁ ଆମର ଗୋଲ ସେପ୍ଟା ନେବା। ଦେଖନ୍ତୁ କେଉଁଭଳି ଭାବେ ମୁଁ ସେପ୍ଟା ଦେଉଛି। ଏଇଠି ଆମର ହାଫ୍ ଇଞ୍ଚ ତଳକୁ ଡାଉନ୍ ହେଇଗଲା। ଡାଉନ୍ ହେଇଗଲା, ଆମର ବ୍ୟାକ୍ ସାଇଡ଼୍ରେ ଆର୍ମହୋଲ୍ରେ କପଡ଼ା ପାଖରେ ଝୋଲ ନ ଆସିବ, ସେଥିପାଇଁ ଇଏ ହେଲା। ତାପରେ ଚେଷ୍ଟ ଆମର ଅଛି 40, 40ର ଚାରି ଭାଗରୁ ଭାଗେ ହେଉଛି 10, 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ନେକ୍ ୱିଡ଼୍ଥ ଏଠି ରଖିଛି ମୁଁ 2.2, ଆଉ ନେକ୍ର ଲମ୍ବା ରଖିଛି ମୁଁ ଏଠି 10 ଇଞ୍ଚ, ଆଉ ଚଉଡ଼ାଟା ରଖିଛି 3 ଇଞ୍ଚ। ଆଉ ଆପଣ ଚାହିଁଲେ ଏଠି 2.5 ଇଞ୍ଚ, 3 ଇଞ୍ଚ ଯାହା ବି ରଖିପାରିବେ। ଏଠି ଗୋଲ ସେପ୍ ମୁଁ ଦେଇଦେଲି। ତାପରେ ଯଦି ଆପଣଙ୍କର କାନ୍ଧ ଖସୁଥିବ, ତାହେଲେ ଏଠି 2 ପଏଣ୍ଟ ଡାଉନ୍ କରିଦେଲି। ଏଠି ଆମର ଡାଉନ୍ ହେଇଗଲା। ତାପରେ ଅଣ୍ଟା ଆମର ଅଛି 34। 34ର ଚାରି ଭାଗରୁ ଭାଗେ ହେଉଛି 8.5। 8.5ରେ ଚିହ୍ନଟା ଦେଲି। 1 ଇଞ୍ଚ ମୁଁ ଦେବି ଟକ୍ସ ପାଇଁ ଚିହ୍ନ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ଏଇ ଚିହ୍ନ ଗୁଡ଼ାକ ସବୁ ଆମର ଏକାଠି କରିଦେବା। ଏଠି ମୁଁ ଲାଇନ୍ଟି ପକାଇଦେଲି। ତାପରେ ଏବେ ଆମେ ଟକ୍ସ ପାଇଁ ଚିହ୍ନ ଦେବା। ଏଇଠି ରଖିକିରି ଦେଖନ୍ତୁ, ଯେଉଁଠି 9.5 ଚିହ୍ନ ଅଛି, ସେଇଠି ରଖିକିରି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠୁ ଆମର ଟକ୍ସଟା ବାହାରିବ। ଉପରକୁ ମୁଁ 5 ଇଞ୍ଚରେ ଚିହ୍ନ ଦେଲି, ଆମର ଏଇଠି ଟକ୍ସଟା ବାହାରିବ। ଆଉ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ ଟକ୍ସ ପାଇଁ, ଆମର ହାଫ୍ ଇଞ୍ଚ ଏପଟରେ, ହାଫ୍ ଇଞ୍ଚ ଏପଟରେ ଚିହ୍ନ ଦେଇଦେଲେ ଆମର ଏଇଟା ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଗଲା। ଆମେ ଏଇ ବ୍ୟାକ୍ ସାଇଡ଼୍ଟାକୁ ଚାଲନ୍ତୁ କଟିଂ କରିଦେବା।
ଦେଖନ୍ତୁ, ଆମର କେଉଁଭଳି ଭାବେ ମୁଁ କଟିଂଟା କରୁଛି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେବ। ଫ୍ରଣ୍ଟ ସାଇଡ଼୍ ପାଇଁ କପଡ଼ାଟା ମୁଁ ଗୋଟେ ଫୋଲ୍ଡ କରିଛି ଆଉ ଚଉଡ଼ା ଆଉ ଟିକେ ଅଧିକା ନେଇଛି। ଚଉଡ଼ା ଅଧିକା ନେଇକିରି ଦେଖନ୍ତୁ, ଏଠି ମୁଁ 3 ପଏଣ୍ଟର ଚିହ୍ନ ଦେଲି। ଏଠି ଆମର ବାହାର କରିବି ହୁକ ପଟି ପାଇଁ। ତାପରେ ତଳଟା ସିଧା କଲି, କପଡ଼ାଟାକୁ ସିଧା କଲି। ତାପରେ ଏଠି 1 ଇଞ୍ଚ ମୁଁ ଏକ୍ସଟ୍ରା ଚିହ୍ନ ଦେଲି। ଆମର ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ଚିହ୍ନ ଦିଆହେଲା। ତାପରେ ଆମର ବ୍ଲାଉଜଟି ଯେଉଁ ବ୍ୟାକ୍ ସାଇଡ଼୍ଟି ପକେଇକିରି ଦେଖନ୍ତୁ କେଉଁଭଳି ଭାବେ ମୁଁ ରଖିଛି। ଆମର ସେ ଲାଇନ୍ ଏପଟକୁ ରଖିବେ, ବାକି ଯାହା ଚିହ୍ନ ଥିଲା ମୁଁ ସେଇ ଚିହ୍ନ ଗୁଡ଼ାକ ଦେଇଦେଲି। ଏବେ ଆମର ବ୍ୟାକ୍ ସାଇଡ଼୍କି କାଢ଼ିଦେଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଚିହ୍ନ ଦେବା। ଫ୍ରଣ୍ଟ ସାଇଡ଼୍ ଆମର ଦେଖନ୍ତୁ, ପ୍ରଥମେ ଆମେ ପୁରା 6 ଇଞ୍ଚରେ ଯେଉଁ ଆମର ଆର୍ମହୋଲ୍ର ଚିହ୍ନ ହେଇଥିଲା, ସେ 6 ଇଞ୍ଚରେ ଦେଇଦେଲେ। ଦେଇକିରି ଆମର ଲାଇନ୍ଟେ ଗୋଟେ ଆମର ସିଧା ଲାଇନ୍ଟେ ପକାଇଦେବା। ଦେଖନ୍ତୁ, ଏଇଠି ଲାଇନ୍ଟେ ପକାଇଦେବା। ତାପରେ କ'ଣ କରିବା? ଆମର ଭିତର ପଟକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠି ହାଫ୍ ଇଞ୍ଚରେ ଭିତର ପଟୁ, ତାପରେ ଏମିତି ତେର୍ଛାରେ ଗୋଟେ ଲାଇନ୍ ପକାଇବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଏଇଠୁ ଲାଇନ୍ଟା ଦିଆହେବ। ଏଠି 1 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଯେଉଁ ସେପ୍ଟା ଦେବା, ଗୋଲ ସେପ୍ଟା ଆମର ଏଇ ଭିତର ପଟ ଲାଇନ୍ରୁ ଦେବା, ବାହାର ପଟ ଲାଇନ୍ର ସହିତ ଆମର କିଛି ସମ୍ପର୍କ ନାହିଁ। ତ ଏଇଠି ଆମର ଦେଖନ୍ତୁ କେଉଁଭଳି ଭାବେ ଚିହ୍ନଟା ହେଇଗଲା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ର ଚିହ୍ନ ହେଇଗଲା। ଏମିତି ଥରେ ଦେଇକି ଦେଖନ୍ତୁ, ଆପଣଙ୍କ ଆର୍ମହୋଲ୍ ପାଖରେ ଆଉ କପଡ଼ା ଜମା ହେବନି। ତାପରେ ଏଠି neck width 2 inch, sorry, 2.2 inch, ଆଉ ଏଠି ବେକର ଲମ୍ବ ରଖିଛି 6.5 ଇଞ୍ଚ, ଚଉଡ଼ାଟା 2.5 ଇଞ୍ଚ, ଆଉ ଏଠି ଲାଇନ୍ଟା ଦେଇଦେଲି। ତାପରେ ଏଠି ଆପଣ ଚାହିଁଲେ ଗୋଲ ସେପ୍ କରିପାରିବେ, ନହେଲେ ଏମିତି ଦେଖନ୍ତୁ, ଏଇଟା ପାନ୍ ସେପ୍ ଭଳିଆ ଏମିତି ବି କରିପାରିବେ। ଯେମିତି ଆପଣଙ୍କ ଇଚ୍ଛା ଆପଣ କରିପାରିବେ। ଏଥର ଇଏ ସବୁ ଚିହ୍ନ ସରିଲା। ଏବେ କ'ଣ କରିବା? ଆମେ ଏଇଠି ଉପରେ ଏଇଠି ଟିକେ ନାକୁ ଡାଉନ୍ କରିଦେବା।
ଡାଉନ୍ କଲା ପରେ ଆମର କ'ଣ କରିବା? ଉପରୁ ଗୋଟେ ଆମର ଟକ୍ସ ପଏଣ୍ଟର ଆମେ ବାହାର କରିବା, ଟକ୍ସ ପଏଣ୍ଟ ଗୋଟେ ବାହାର କରିବା। ଏଇଟା ଆମର 40 ସାଇଜ୍ର ବ୍ଲାଉଜ୍। ତ 40ର ଚାରି ଭାଗରୁ ଭାଗେ ହେଉଛି 10 ପ୍ଲସ୍ ସିଲେଇ ମାର୍ଜିନ୍ 1 ଇଞ୍ଚ। ତ ଟୋଟାଲ୍ ଏଠି ଆମର 11 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯଦି ଆପଣଙ୍କର ଏଇଟା ଯଦି ଆପଣଙ୍କର ଆଉ ଟିକେ କମ୍ ସାଇଜ୍ର ଲମ୍ବର ବ୍ଲାଉଜ୍ କରିଥିବେ, ଧର 10, ଧର ଏଇଠି ମୁଁ 14 ଅଧେ କରିଛି, ଆପଣ ଯଦି 14 ଇଞ୍ଚ କରିଥିବେ, ତାହେଲେ ଏଠି 10.5 ଇଞ୍ଚରେ ଚିହ୍ନ ଦେବେ 11 ଇଞ୍ଚ ବଦଳରେ।
ତାପରେ ଆମର ଏଇ ହୁକ ପଟି ସାଇଡ଼ରୁ, ଏଇଠି ଦେଖନ୍ତୁ, ହୁକ ପଟି ସାଇଡ଼ରୁ ଆଉ ଗୋଟେ ଆମର ଚିହ୍ନ ଦେବା ଫୁଲ୍ ବଷ୍ଟର। ଆମର ଚେଷ୍ଟଟା ଯେତିକି ଥାଏ, ଫୁଲ୍ ବଷ୍ଟ ତାଠୁ ଆମର ବଡ଼ ଥାଏ। ଆମର ଚେଷ୍ଟ ଅଛି ଏଠି 40, ତାର ଫୁଲ୍ ବଷ୍ଟ ହେଉଛି ଆମର 41 ହେଇପାରେ, 2 ହେଇପାରେ, 3 ହେଇପାରେ। ତ ମୋର ଏଠି ଅଛି 43। ତ ଏଠି 43ର 10 ଭାଗରୁ ଭାଗେ 4.3ରେ ଆମର ଏଇଠି ଗୋଟେ ଚିହ୍ନଟା ଦିଆହେବ।
ଏ ଚିହ୍ନ ପରେ ଆମେ ତଳେ ଆଉ ଗୋଟେ ଚିହ୍ନ ଦେବା, ଆମର ଚେଷ୍ଟର 10 ଭାଗରୁ ଭାଗେ। ତ ଚେଷ୍ଟର ଆମର 40, ତାର 10 ଭାଗରୁ ଭାଗେ 4, 4ରେ ଚିହ୍ନ ଦେଇ ଏଠି ଆମେ ଏଠି ଉପରୁ ଲାଇନ୍ଟେ ତଳକୁ ଟାଣିବା। ତ ଏବେ ଆମର ଏଇଟା ପରେ ଆମର ଦେଖନ୍ତୁ, ଏଇଠି ଗୋଟେ ଆମର ଲାଇନ୍ ଟକ୍ସ ପକାଇବା, ଯାହାଦ୍ୱାରା କି ଆମର ଫିଟିଂଟା ଭଲ ଆସିବ। ଏଇଠି ଉପରୁ ରଖିକିରି, ଏଇଠି ଯେଉଁ ଟକ୍ସ ପାଖରୁ ଚିହ୍ନଟା ରଖିକି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 1.5 ଇଞ୍ଚରୁ ଏଇଠୁ ତଳକୁ ଆମର ଲାଇନ୍ଟେ ପଡ଼ିବ। ଏଠି ଆମର ହାଫ୍ ଇଞ୍ଚର ଟକ୍ସଟା ଦିଆହେବ। ଏଠି ବେଶୀ ଟକ୍ସଟା ଦେବେନି, ନହେଲେ ଆମର ହୁକ ପଟି ଛୋଟ ହେଇଯିବ। ହାଫ୍ ଇଞ୍ଚ, ଟୋଟାଲ୍ ହାଫ୍ ଇଞ୍ଚ, ମାନେ ଦୁଇ ସାଇଡ଼୍ ମିଶିକିରି ହାଫ୍ ଇଞ୍ଚରେ ଏଠି ଚିହ୍ନଟା ଆମର ଦିଆହେଲା। ଏଇଟା ଆମର ଟକ୍ସ ହେଇଗଲା। ଏବେ ଆମର କ'ଣ କରିବା? କପ୍ ସାଇଜ୍ଟା ଆମର ଦେଖିବା, ଆମର ଏଇଟା କେତେ ଦେବା। ଆପଣ ଏଠି 3 ଇଞ୍ଚରେ ଦେବେ, କାରଣ ଏଇଟା 40 ସାଇଜ୍ଟା ହେଭି ସାଇଜ୍। ଯଦି କମ୍ ଦେବେ ବି ବ୍ଲାଉଜ୍ ସିଲେଇ ହେଇଯିବ, କିନ୍ତୁ ତା ସେପ୍ଟା ଭଲ ଆସିବନି। ତ ସେଥିପାଇଁ ଏଠି 3 ଇଞ୍ଚରେ ଚିହ୍ନ ଦେବେ ଆଉ ଉପରକୁ 2 ଇଞ୍ଚରେ ଚିହ୍ନ ଦେବେ। ଏଠି ମୁଁ ଗୋଟେ 2 ଇଞ୍ଚର ଚିହ୍ନ ଦେଲି। ଏବେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେବା। ଏଇଟା ଆମର ପ୍ରିନ୍ସେସ୍ କଟ୍ର ସେପ୍ ହେଇଗଲା। ତାପରେ କ'ଣ କରିବା? ଉପରୁ ଆମର ଗୋଟେ ଚିହ୍ନ ଦେବା। ଏଇଠି ରଖିକିରି ଦେଖନ୍ତୁ, ଆମେ ଏଇଠି 5.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଠି ଆମର ଡଟ୍ ଡଟ୍ କରିକିରି ଆମର ଏଇ 5.5 ଯାଏଁ ମିଶାଇ ଦେବା। ଦେଖନ୍ତୁ, ଏଠି ଆମର ଏଇଟା ଚିହ୍ନଟା ହେଇଗଲା। ଏବେ କ'ଣ କରିବା? ଆମର ଏଠି 3 ଇଞ୍ଚ ବଢ଼ିଗଲା। 3 ଇଞ୍ଚ ବଢ଼ିଗଲା, ଯଦି ଆମର କଟିଂ ହେଇଯିବ, କପଡ଼ାଟା ଛୋଟ ହେଇଯିବ। ତ ସେଥିପାଇଁ ଆମର 3 ଇଞ୍ଚ ଏପଟ ସାଇଡ଼୍ରେ ଆମର ବଢ଼େଇବାର ଅଛି। ତ 3 ଇଞ୍ଚ ଆମେ ଏଠି ବଢ଼େଇବା। ଏପଟେ ରଖିକିରି ଆମର 3 ଇଞ୍ଚ ଏପଟରେ ବଢ଼ିଲା। ତାପରେ ପୁଣି ଉପର ପଟରେ ଆମର 0.75 ବଢ଼େଇବା, କାରଣ ଏସବୁ ପାର୍ଟ ଗୁଡ଼ାକ ବି ଆମର ଜଏଣ୍ଟ କରିବାର ଅଛି। ତ ଉପରେ 75 ପଏଣ୍ଟ ବଢ଼ିଲା, ମାନେ 1 ଇଞ୍ଚରୁ ଟିକେ କମ୍, ଆଉ ତଳେ ମୋର 3 ଇଞ୍ଚ ବଢ଼ିଲା। ଏସବୁ ପରେ ଆମର ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଆମେ ଦେଖନ୍ତୁ କେଉଁଭଳି ଭାବେ ତାକୁ ଆଡ଼ଜଷ୍ଟ କରିବା ପାଇଁ ଏମିତି ଗୋଟେ ତେର୍ଛାରେ ଗୋଟେ ସେପ୍ ଦେବା। 1 ଇଞ୍ଚରେ ଯେମିତି ରହିବ, ତାକୁ ତେର୍ଛାରେ ଆମର ସେପ୍ଟା ଦିଆହେଲା। ତାପରେ ଚାଲନ୍ତୁ, ଏବେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, କଟିଂ କରିସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ମୁଁ ମିଶାଇକି ରଖୁଛି, ଆମର ଯେମିତି ସମାନ ହେବା ଦରକାର। ଦେଖନ୍ତୁ, ଏସବୁ ପାର୍ଟ ଗୁଡ଼ା କଟିଂ କରିଦେଲି। ମୁଁ ବେକଟା ପରେ କାଟିବି। ଏବେ ମୁଁ ଯେତେବେଳେ ସିଲେଇ କରିବି, ସେତେବେଳେ ବେକଟା କଟିଂ କରିବି, ଏବେ କଟିଂ କରିବାନି। ଏବେ ମୁଁ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ଟା ନେଇଛି। ତାର ଆମର ହାତ କଟିଂ କଲା ପୂର୍ବରୁ ଏଇଠି ମାପିଦେବେ, 9.2 ହେଲା। ଦେଖନ୍ତୁ, ଆମର ଏଇଠୁ ଏତିକ ମାପିଦେବା। ତାପରେ ହାତ ଦେଖନ୍ତୁ, କପଡ଼ା ଟିକେ କମ୍ ଅଛି, ମୁଁ ସେଇଥିପାଇଁ ଗୋଟେ ହାତ ବାହାର କରିବି ଏପଟରେ, ଆଉ ଗୋଟେ ହାତ ଆଉ ଗୋଟେ ପଟରେ ବାହାର କରିବି। ତ ହାତର ଲମ୍ବ ଚଉଡ଼ା ଆମର ହେବ 10.2। 9.2 ଥିଲା, ଆମେ 1 ଇଞ୍ଚ ବଢ଼େଇଲେ, 10.2 ହେଉଛି ତାର ଚଉଡ଼ାଟା ରହିଲା। ଲମ୍ବ ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଲମ୍ବ ଏଠି 5 ଇଞ୍ଚ ପ୍ଲସ୍ 1 ଇଞ୍ଚ ସିଲେଇ ମାର୍ଜିନ୍ 6 ଇଞ୍ଚ ରଖିଛି। ଏଠି ଉପରେ ରଖିକିରି ମୁଁ 3 ଇଞ୍ଚରେ ଚିହ୍ନ ଦେଇଛି। ଏଇଟା ଯେହେତୁ ଆମର ହେଭି ସାଇଜ୍, ସେଥିପାଇଁ 3 ଇଞ୍ଚରେ ଚିହ୍ନଟା ଦିଆହେଇଛି। ତାପରେ ଏଠି ଲାଇନ୍ଟେ ପକା ହେଲା। 8 ଇଞ୍ଚରେ ଆମର ଏଠି ଆମର ଆର୍ମ ହୋଲ୍ର ସେପ୍ ଦିଆହେବା ପାଇଁ ଦିଆହେଇଛି। ଆଉ ଏଠି ଉପରେ ରଖିକି 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏମିତି ସେପ୍ଟା ଗଲା, ହାତର ଯାଇକି ତଳକୁ ଜଷ୍ଟ ଟିକେ ଡାଉନ୍ ହେଇଗଲା। ତାପରେ ମୋହରି ଏଠି ମୋର ଅଛି 6.5 ଇଞ୍ଚ। 6.5 ଇଞ୍ଚରେ ଚିହ୍ନ ଦେଲି, 2 ଇଞ୍ଚ ସିଲେଇ ମାର୍ଜିନ୍। ଆଉ ଏବେ ଏ ଚିହ୍ନ ଗୁଡ଼ାକ ଆମେ ସବୁ ଏକାଠି କରିଦେବା। ଦେଖନ୍ତୁ, ଏଇଟା ଆମର ହାତର ହେଇଗଲା। ଏବେ ଆମେ ଆକୁ ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମ ଆର୍ମ ହୋଲ୍ର ସେପ୍ଟା ଦେଇଦେଲେ। ଏବେ ଚାଲନ୍ତୁ କଟିଂ କରିଦେବା। ଏଇ ଗୋଟାକ ପକେଇକିରି ଆମର ଆର ସାଇଡ଼୍ରେ ଆମର ଆଉ ଗୋଟେ ହାତ କଟିଂ କରିବା। ଆପଣଙ୍କ ପାଖରେ ଯଦି କପଡ଼ା ଏକ୍ସଟ୍ରା ଥିବ, ଦେଖନ୍ତୁ, ମୋର ଏପଟରେ ବି ଆଉ ଗୋଟେ ହାତ କଟିଂ ହେଇଗଲା।